ଭିଜିଲାନ୍ସ ଜାଲରେ ପଡ଼ିଲେ ଆଉ ଜଣେ କୁବେର ଯନ୍ତ୍ରୀ। Odisha Bridge and Construction Corporation ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ରେଡ୍ ବେଳେ ବାବୁଙ୍କର ଅଚଳାଚଳ ସମ୍ପତ୍ତିର ଟେର୍ ପାଇଛି ଭିଜିଲାନ୍ସ। ଏହି ସମ୍ପତ୍ତି ବାବୁଙ୍କର ରହିଛି, ଏହି ସରକାରୀ ବାବୁଙ୍କର ରହିଛି। ତା ଭିତରେ ଯଦି ତାଲିକା ଦେଖିବା, 42ଟି ପ୍ଲଟ୍ ରହିଥିବା ବେଳେ ଭୁବନେଶ୍ୱରରେ 3ଟି ଦାମୀ କୋଠା, 88 ଲକ୍ଷ ବ୍ୟାଙ୍କ ଡିପୋଜିଟ୍, ମେଡିସିନ ଷ୍ଟୋର, କୋଟିଏ ଟଙ୍କାର ଇନ୍ସୁରାନ୍ସ ଜମା। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ମିଳିଛି ପ୍ରାୟ 1 କେଜି ଓଜନର ସୁନା ଗହଣା। ଏବଂ ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ଜବତ ହୋଇସାରିଲାଣି ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଗୋଟିଏ ପରେ ଗୋଟିଏ କୁବେର ଯନ୍ତ୍ରୀ ଧରାପଡ଼ୁଥିବା ବେଳେ ଆଇନ ମନ୍ତ୍ରୀ କହିଛନ୍ତି, ନୂଆ ସରକାରରେ କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ।
ଭିଜିଲାନ୍ସ ପଞ୍ଝାକୁ ଆସିଛନ୍ତି ଆଉ ଜଣେ କୁବେର ଯନ୍ତ୍ରୀ। ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର 12ଟି ଠିକଣାରେ ରେଡ୍। ଯନ୍ତ୍ରୀଙ୍କର ରହିଛି 42ଟି ପ୍ଲଟ୍। କେବଳ ଯାଜପୁର ଜିଲ୍ଲାରେ କିଣିଛନ୍ତି 21ଟି ପ୍ଲଟ୍। ଏହାଛଡ଼ା ଭୁବନେଶ୍ୱରର ସତ୍ୟନଗରରେ 3 ମହଲା କୋଠା, ଚନ୍ଦ୍ରଶେଖରପୁରରେ ଏକ ଫ୍ଲାଟ୍, ଇନ୍ଦ୍ରଧନୁ ମାର୍କେଟରେ 1000 ସ୍କୋୟାର ଫିଟ୍ର ମେଡିସିନ ଷ୍ଟୋର, ଭଦ୍ରକରେ 3 ମହଲା କୋଠା, ଢେଙ୍କାନାଳରେ କ୍ରସର ୟୁନିଟ୍, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, କୋଟିଏ ଟଙ୍କାର ଇନ୍ସୁରାନ୍ସ ଜମା, ଗୋଟିଏ ଦାମୀ କାର୍ ଓ 15ଟି ବିଦେଶୀ ଘଣ୍ଟା, ଚାନ୍ଦି ବାସନ, ଏମିତି ସବୁ ନଜର ଆସିଛି ପ୍ରଦୀପ କୁମାର ରଥଙ୍କର ଘରୁ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଯନ୍ତ୍ରୀଙ୍କର ସତ୍ୟନଗର ଘରୁ ମିଳିଛି ପ୍ରାୟ 1 କୋଟି ଟଙ୍କାର ସୁନା ଗହଣା। ବାବୁଙ୍କ ଘରୁ ମିଳିଛି 25ରୁ ଅଧିକ ସୁନା ମୁଦି, ପାଖାପାଖି 30ଟି ସୁନାହାର ସହ ଅନ୍ୟ ଅଳଙ୍କାର, ଯାହାକୁ ଦେଖିଲେ ଲାଗୁଛି ଏହା ଯନ୍ତ୍ରୀଙ୍କର ଘର ନୁହେଁ ତ କୌଣସି ବଡ଼ ଜୁଏଲାରୀ ସୋରୁମ୍।
ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ମୁଁ କହୁଛି ଆପଣଙ୍କୁ ଦିଆଯିବ।
କେତେଟା ଜାଗାରେ ମାନେ ରେଡ୍ ଚାଲିଛି, କେତେ ହେଇଛନ୍ତି?
8ଟା ଜାଗାରେ ଆମର ରେଡ୍ ଚାଲିଛି।
ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଜଳକା ହୋଇପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀ। ଏପର୍ଯ୍ୟନ୍ତ ଏହି ସରକାରୀ ବାବୁଙ୍କର ଜବତ ହେଲାଣି 9 କୋଟିରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି।
ଭିଜିଲାନ୍ସ ବିଭାଗ ଏବେ ୟାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କର ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି, କୋଉଠି କୋଉଠି କୋଠାବାଡ଼ି ରହିଛି, ତାଙ୍କ ପରିବାର, ତାଙ୍କର ଅନ୍ୟ ଯେଉଁ ବେନାମୀ ସମ୍ପତ୍ତି କେତେ ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ରଥ ଠୁଳ କରିଛନ୍ତି।
ଏବେ ଭିଜିଲାନ୍ସ ଜାଲରେ ପଡୁଛନ୍ତି ଜଣକ ପରେ ଜଣେ ବଡ଼ ମାଛ। କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଜଣକ ପରେ ଜଣେ ଯନ୍ତ୍ରୀଙ୍କର କଳା ଚିଠା ଖୋଲୁଛି। ଆଗକୁ ମଧ୍ୟ ଦୁର୍ନୀତି ପ୍ରତି ଆହୁରି କଠୋର ହେବେ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନୂଆ ସରକାରରେ କୌଣସି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛଡ଼ାଯିବ ନାହିଁ। ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବେ ବୋଲି ଆଇନ ମନ୍ତ୍ରୀ ଚେତାଇ ଦେଇଛନ୍ତି।
ଯେଉଁମାନେ ବିଭିନ୍ନ ପ୍ରକାର କରପସନ୍ ଚାର୍ଜେସରେ କିମ୍ବା ଭିଜିଲାନ୍ସ ଦ୍ୱାରା ଧରାପଡ଼ୁଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବରେ ଯାହା ଯାହା ତାଙ୍କ ବାବଦରେ କଠୋରରୁ କଠୋରତମ ନିଷ୍ପତ୍ତି ନେବା ବାବଦରେ ସରକାର କାର୍ପଣ୍ୟ କରୁନାହାନ୍ତି ଏବଂ ସେଥିରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରାଯିବ ନାହିଁ, ଯାହାକି ଗତ ସରକାର ସମୟରେ ହେଉଥିଲା। ତେଣୁକରି ଆମେ ସ୍ପଷ୍ଟ ଭାବରେ ଏ ବାବଦରେ ନିଷ୍ପତ୍ତି ନେବୁ ଏବଂ ଯେଉଁ କଥା ଆମେ କହିକି ସରକାରକୁ ଆସିଛୁ, ଜିରୋ ଟଲରାନ୍ସ ଟୁୱାର୍ଡସ୍ କରପସନ୍, ସେ କଥାକୁ ଆମେ ଅଙ୍ଗେ ଅଙ୍ଗେ ନିଭେଇବୁ ଏବଂ ପ୍ରତିଟି କ୍ଷେତ୍ରରେ ସେ କଥା ହିଁ ପ୍ରଦର୍ଶିତ ହେବ।
ଗତ ସପ୍ତାହକ ଭିତରେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେଣି 6-6 ଜଣ ବଡ଼ ଅଧିକାରୀ, ଯେଉଁମାନେ ନିଜ ଆୟଠାରୁ ଢେର ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ସାବଧାନ, ଆଗକୁ ମଧ୍ୟ ଆହୁରି ଅନେକ ଦୁର୍ନୀତିଖୋରଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୟାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।